ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଦେଖ, ମୁଇଁ ଏଇଟା ରେଡ଼ି ହେଇଯାଇଛେଁ। ରେଡ଼ି ହେଇକରି ଏଇଟା ମନ୍ଦିର ବାହାରି ଗଲିନ। ପ୍ରିନ୍ସି ତଲକେ ଗଲାନ। ଏଇଟା ପ୍ରାଚୀ ଆଉ ମୁଇଁ ଏଇଟା ଯାଉଛୁଁ। ଗାଡ଼ି ଥି ଅଛନ୍ ସଭେ, ବହୁତ ଲୋକ ଅଛନ୍, 14-15 ଜଣ।
ଦେଖ, ଇଟା ଆମେ ଏତ୍କି ଜଣ ବସିଛୁଁ ଆଉ ଆମେ ପଛଆଡ଼େ ବସିଛୁଁ। ମୁଇଁ, ନନୀ ଆଉ ମୋର୍ ମା। ମୋର୍ ବାପା ନି ଆସି ବେଲେ ଆମେ ତିନିଟା ଆସିଛୁଁ ମନ୍ଦିରକେ। ମୋର୍ ବାପା ତ ନି ଆସି। ବାପାକେ ମୁଇଁ କହୁଥିଲି, "ଏ ବାପା, ଚଲ ନା ମୋର୍ ସଙ୍ଗେ, ବାପା, ଚଲ ନା ମୋର୍ ସଙ୍ଗେ" ବେଲେ ନି ଆସି, ହେଟା ଆମେ ଏକଲା ଯାଉଛୁଁ। ଇଟା ରାସ୍ତା ଏ, ରାସ୍ତାର ଟିକେ ଭିଡ଼ିଓ ବନେଇ ଦେଇଛେଁ। ଆଉ ମୁଇଁ ମୋର୍ ଦିଦି ସଙ୍ଗେ ଆଇଛେଁ, ମା ବି ଆଇଛନ୍। ମତେ ଏକଲା ନି ଛାଡ଼ନ୍ ନା, ବେଲେ ଦିଦି ମୋର୍ କହୁଥିଲା କି ଏକଲା ଚଲ୍, ହେଥିଲାଗି ନି ଛାଡ଼ଲା ମୋର୍ ମା, ବେଲେ ତାନେ ବି ପଲେଇ ଆଇଲେ। ତ ଆଦେ ଆମେ ଏଇଟା ପହଞ୍ଚି ଗଲୁ ମନ୍ଦିର। ଏଖେନ୍ ଆମେ ଭିତରେ ଯିମୁ। ଏଇଟା ସବେ ଉତରୁଛୁଁ। ଆଦେ ଜଙ୍ଗଲ ଜଙ୍ଗଲ ଆଦେ ଦୁଇ ସାଇଡରେ ଜଙ୍ଗଲ ଅଛି ଆଉ ମଝିତି ରାସ୍ତା ଅଛି ଆଉ ହେନେ ବି ମନ୍ଦିର ଅଛି। ଏଖେନ୍ ଆମେ ମନ୍ଦିର ନେ ଢୁକମୁ। ବହୁତ ଲମ୍ବା ରାସ୍ତା ଅଛି।
ସବେ ଦିଶୁଛ।
ଆମେ ଚାଲି ଚାଲି ଯାଉଛୁ। କେତେ ଲାଇନ୍ ଅଛି ଗାଡ଼ି। ହେ ପଛଆଡ଼େ ମୋର୍ ଦିଦି ଘର ଥିଲା। ଆଉ ହେକେନ୍ ଦେଖୁନ୍, ବହୁତ ଲମ୍ବା ରାସ୍ତା ଅଛି ଆଉ ଗାଡ଼ି ଘୋଡ଼ା ବି ଅଛି, ରଖିଛନ୍। ଆଉ ହେନେ ବହୁତ ଭିଡ଼ ଥିସି। ଆଉ ତ ଏଇଟା ଚାଲି ଚାଲି ଯାଉଛୁ। ହାତେ ଦେଖୁନ୍, ବହୁତ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଭିତରେ ହାତେ ବହୁତ, ହାତେ ଦେଖୁନ୍, ବହୁତ ଜଙ୍ଗଲ ଜଙ୍ଗଲ, ଜଙ୍ଗଲର ମଝିତି ଯାଉଛୁ ଆମେ। ତ ଏଇଟା ମୋର୍ ଦିଦି ଘର ଯାଉଛନ୍, ଆଦେ ମୁଇଁ। ଏଖେନ୍ ଆମେ ହାତେ ମନ୍ଦିରକେ ଏଖେନ୍ ଢୁକମୁ ଆମେ। ଗାଡ଼ି ତେ ବି କିଏ କିଏ ଆଉଛନ୍ ଏଖେନ୍। ତ ଏଇଟା ମୋର୍ ମା ଭିଡ଼ିଓ ବନଉଛନ୍ ଆଉ ମୁଇଁ ଏଦି ଚାଲି ଚାଲି ଯାଉଛେ। ମୁଇଁ ଉପରେ ଦେଖି ନି ପାରେ ନା, ବେଲେ ମୋର୍ ମା ଭିଡ଼ିଓ ବନେଇ ଦଉଛନ୍, ନହେଲେ ମୁଇଁ ବନାତି। ତ ଆଉ ଏଇଟା ଆମେ ଯାଉଛୁଁ, ଏଖେନ୍ ମନ୍ଦିରକେ ଢୁକି ଯିମୁ। ତ ଆରେ ଦେଖ, ବହୁତ ଭିଡ଼ ଅଛି, କହି ପାରିବିନି। ଆମେ ଯେନ୍ ମନ୍ଦିରକେ ଆଇଛୁ, ତା ମନ୍ଦିରର ନାଁ ମେଢ଼େଶ୍ଵର। ଆଦି ମିକ୍ସଚର ଦଉଛନ୍, ଆଦି ଚାଟ୍ ଦଉଛନ୍, ମଞ୍ଚୁରିଆନ୍ ଦଉଛନ୍, ସବୁ ଅଛି।
ମାସ୍କ ଗୁଡ଼ାକ ଧରିଛ। ଏ ପ୍ରାଚୀ, ତୋର ମାସ୍କ ଲଗା।
50 ଟଙ୍କା ପୂଜା କରବା ଲାଗି। ତ ଆମେ ଏଇଟା ପୂଜା କରବା ଲାଗି ଏଖେନ୍ ଯାଉଛୁ ଆଗେ ଆଗେ। ଆଉ ମୋର୍ ଦିଦି ଘର ତ ଗୁମ୍ ହେଇଯାଇଥିଲା, ଖୋଜି ଖୋଜି ତ ବୟା ହେଇଗଲି। ଆଉ ଇ ମେଲା ନେ କିନି ଏତ୍କି ଗରମ ଥିଲା, ଏତ୍କି ଗରମ ଥିଲା କି ପୁରା ପାଗଲ, ପୁରା ପାଗଲ। ବହୁତ ଭିଡ଼ ଥିଲା, ହେଥିଲାଗି ଗରମ ଲାଗୁଥିଲା। ଏଇ ତ ମୋର୍
ମିଠେଇ ଫିଠେଇ ସବୁ।
ଥିଲା, ଜଟ୍ ବନେଇ ଦେଇଥିଲା ପୁରା ବଡ଼ା।
କେ ଆନ ହଁ ତ ଅସମ ଭିଡ଼, ପୁରା ମେଲା ଭଳିଆ ଲାଗୁଛି।
ଟିକେ ହାଇ ଲାଗୁଥିଲା।
ଏ ପ୍ରାଚୀ, ସଙ୍ଗେ ସଙ୍ଗେ ଥୁଆ।
କର୍ପୂରଗୌରଂ କରୁଣାବତାରଂ।
ଆରେ ସଙ୍ଗେ ଭିଡ଼ ଦେଖ, କେତେ ଭିଡ଼, ଏ ଭଗବାନ, କେତେ ଭିଡ଼। ଚଲ ଚଲ, ଲାଇନ୍ ଲାଗବ ହେଲେ ଭିତରକେ ଢୁକବାର ଅଛେ ତ।
କୀର୍ତ୍ତନ ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗରେ
ପୁରା ଏଇଟା ମେଲା ଲାଗିছে ଏଇଟା ପୁରା ପୁରା।
ଦୀର୍ଘ 25 ବର୍ଷ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ।
यहाँ ତ ଆମେ ପଳେଇ ଆଇଲୁ, ନହେଲେ ଏତ୍କି ଭିଡ଼ ଲାଇନ୍ ଲାଗିଥିଲା କି ଆରେ ଇନେ ଗୋଟେ ଛୋଟ ମନ୍ଦିର, ଛୋଟ ପୂଜା କରସନ୍ ଖାଲି ହେନ୍ତା ହି। ବେଲେ ଆମେ ଇନେ ହିଁ ବନେଇ ପକାଲୁ ପୂଜା। ଆଉ ଏଇଟା ଆମେ ସବୁ ଯାଉଛୁ ହେନକା। ଆଦେ ତ ଏଇଟା ଚପଲ ଖୋଲୁଛୁ ଯିବା ଲାଗି। ଆଉ ଆମେ ଯାଉଛୁ। ହେଦି ବହୁତ ଲମ୍ବା ଲାଇନ୍ ଲାଗିଥିଲା, ବହୁତ ଭିଡ଼ ଥିଲା। ବେଲେ ଆମେ ଇନେ ପଲେଇ ଆଇଲୁ ପୂଜା କରବାର୍ ଲାଗି। ଆଦେ ଦେଖୁନ୍, ଇନେ ବି ବହୁତ ଭିଡ଼ ଲାଗିଛେ। ଆଉ ଇନେ ଟିକେ ଟିକେ ଖାଲି ବି ଅଛି। ଦେଖୁନ୍, କେତେ ଲାଇନ୍ ଲାଗିଛି ଇନେ ବି। ଏତ୍କି ଛୋଟେ ପୂଜା ନେ ବି। ହେନେ ବି କେତେ ଲାଇନ୍ ଲାଗିଥିଲା, ଆଉ ଇନେ ବି କେତେ ଲାଇନ୍ ଲାଗିଛି। ଆଦେ ଏଖେନ୍ ମୋର୍ ମା ପୂଜା କରମେ। ଏଖେନ୍ ସବୁ ଗରା କରୁଛନ୍। ଆଦେ କେତେ ଇନେ ବି ଟିକେ ଟିକେ ଭିଡ଼ ଅଛି। ଦେଖୁନ୍, ହେନେ କେତେ ଭିଡ଼ ଅଛି। ଏ ପୂଜା ନେ ତ ଅବକା ଭିଡ଼ ଅଛି। ଦେଖୁନ୍, ହେନେ କେତେ ଭିଡ଼ ଅଛି। ବେଲେ ଆମେ ଗରମ ଥି ତ ନି ଗଲୁ। ଆମେ ତ ମେରୀ ମା ପୂଜା करते हैं, ଏଖେନ୍ ମୋର୍ ମା ପୂଜା କରମେ। ଦିଆ ଜଲଉଛେ।
ଭକ୍ତଙ୍କୁ ସଦୟ କର। ଓମ୍ ନମଃ ଶିବାୟ।
ତ ମୋର୍ ମା ଏଇଟା ଦିଆ ଜଲଉଛନ୍, ସେ ଆଉ ଏନ୍ତା ପୂଜା କରୁଛନ୍। ଏନେ ଭଗବାନର ପୂଜା ହେଇଥିଲା, ଆଉ ଏନେ ପୂଜା କରୁଥିଲେ ସବେ। କିଏ କିଏ ଆଉଥିଲେ, କିଏ କିଏ ହେଦି ଭାଗୁଥିଲେ। ଆରେ ପାଏନ୍ ଚଢ଼ଉଛନ୍, ଏଖେନ୍ ନଡ଼ିଆ ପକଉଛନ୍। ଆରେ ଏଖେନ୍ ମା ବି ନଡ଼ିଆ ପକାବେ।
ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣମୃଗଧରम्।
ରହ ତ ନନୀ।
ଛୁଆ କାଁ ଜାନବା ଗୋ ଏତ୍କି।
ତ ଏଇଟା ପୂଜା କରି ସବେ ସାରିଦେଲୁ, ଏଖେନ୍ ଆମେ ଉତରି ଯିମୁ।
ଏନ୍ତା ସିଧା।
କୋରିୟର ବୁକିଂ କରି
ଏନ୍ତା।
ଦେଖୁନ୍, ଏଖେନ୍ କିଏ କିଏ ଆଉଛନ୍ ପୂଜା କରବାର୍ ଲାଗି।
ଭାଇ, ଛାଡ଼, କନଫର୍ମ କରୁଛୁ, ସିଆଡ଼ୁ କୋରିୟର ବୁକିଂ କରାସି ବୋଲছে, ଯାହା ଦିନ ବାହାରି ଯିବା।
ଗରମ ହେଇଯାଉଛି ନା।
ଏ ବେଟି।
ଆମେ
ପ୍ରିନ୍ସି ନା ଏ ଭିଡ଼ ଦେଖିକରା, ଦେଖ କେତେ ଭିଡ଼ ଅଛେ ଯେ, ଏ ଭିଡ଼ ଦେଖିକରା ନା ଡରି ଯାଉଛେ ପୁରା। ହଁ, ଖାଲି ମୋର୍ ପାଖେ ସେ ପାପ ହେଇକରା ଅଛେ। ତଲେ ଟିକେ ଉତର ନା ବେଟି, ଠିଆ ହେମା କହିଲେ ହେଲେ ସେ ନାହିଁ ଡରେ।
ତ ଏଇଟା ପୂଜା କରିକରା ଫେରି ଆଇଲୁ ଏଖେନ୍ ତଲକେ। ଏଖେନ୍ ଆମେ ହେଦି ଖାଇମୁ କିଛି। ତ ଏଇଟା ଆମେ ଯାଉଛୁ। ଆଉ ଏତ୍କି ଭିଡ଼ ଅଛେ, ଏତ୍କି ଭିଡ଼ ଅଛେ, ଆପଣମାନକେ ଦେଖାବେ। ଆଦି ଦେଖୁନ୍, ଏତ୍କି ଭିଡ଼ ଅଛେ କି ଏତ୍କି ଭିଡ଼ ଅଛେ, ସବେ ତ ଗୁମ୍ ହେଇଯାଇଥିଲୁ। କେତେ ମୁସ୍କିଲ ସେ ଆମେ ପାଇଛୁ, ବହୁତ ମୁସ୍କିଲରେ। ମୋ ଦିଦି ଘରା ତ ପୁରା ଗୁମ୍ ଥିଲେ, ପୁରା ଗୁମ୍ ଥିଲେ। ବାପରେ ବାପ, ମୁଇଁ ତ ଆଉ ଇନେ କେବେ ନି ଆସେ। ବାପରେ, ମୁଇଁ ତ ଆଉ ନି ଆସେ, ମୁଇଁ ତ ଯାତ୍ରା ନେଇ ନି ଆସେ। ଏତ୍କି ଭିଡ଼, ଏତ୍କି ଭିଡ଼ ଆଉ ଏତ୍କି ଗରମ, ଏ ତ ବାଲ୍ ସରସର, ଏ ତ ଭିଡ଼। ଦେଖୁନ୍, ଇ ଲାଇନ୍ କି କେତେ ଭିଡ଼ ଅଛନ୍। ଦେଖୁନ୍, ଇ ଲାଇନ୍ କେ କେତେ ଭିଡ଼ ଅଛନ୍। ବାପରେ, ଇନେ ଖାଇବାର୍ ଲାଗି ବି ଟାଇମ୍ ବି ନି ମିଲଲା। ଆମେ ତ ଭୁକେ ଭୁକେ ଆଇଛୁଁ, ପୁରା ଭୁକେ। ମୁଇଁ ନନୀ ବି ଶୋଇକରା ଉଠଲା କି ଚલો ଚલો ଚલો, ହଡ଼ବଡ଼େଇତି ବାହାରଲୁ। ଆଉ ମୁଇଁ ହେଲେ ମୁଇଁ ଉଠିଥିଲି, ମୁଇଁ ଅନଲାଇନ୍ କ୍ଲାସ୍ କରୁଥିଲି ପରେ ଏଇଟା ହଡ଼ବଡ଼ତେ ଆଇଛୁ। ଆଉ ସେଟା ବି ପାଣି ଟିକେ ଏକ ଘୁଟ ବି ନିଆ ପିଉଁ। ମନ୍ଦିରକେ ଆଇଲେ ତ ଖାଇକରା ଅସା ନି ହୁଏ। ଆମେ ଏନେ ଆଇସ୍କ୍ରିମ୍ ଖାଇଥିଲୁ। ନନୀ ମାଙ୍ଗଲା କି ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ ବେଲେ ଏଟା ମା ଆଇସ୍କ୍ରିମ୍ ଘିନି ଦେଲେ, ହେଟା ହିଁ ଖାଇଲୁ। ମୁଇଁ ହେଲେ ଖାଇଲି ଦୁଇ ଦୁଇ ଆଇସ୍କ୍ରିମ୍ କେ ପୁରା 20 ଟଙ୍କା, ଗୋଟେ ଆଇସ୍କ୍ରିମ୍ କେ 20 ଟଙ୍କା। ହମନେ ତ ଗୋଟେ ଆଇସ୍କ୍ରିମ୍ କେ ତ 10 ଟଙ୍କା ନେସି। ହଁ, କୋନ୍ ବାଲା। ତ ଏଇନେ ସବୁ ସାମାନ ଅଛେ, ନପାଲିସ୍ ଫପାଲିସ୍ ଆଉ ରାକ୍ଷୀ ବି ଅଛେ। ଏନେ ନଡ଼ିଆ ବି ବିକୁଛନ୍। ଆଉ ନନୀ ଇଟା କେଲା ଖାଉଛେ। ଆଉ
ହୁଁ।
ତ ହେଇକି ମୋର୍ ମା ହେଲେ ଖାଉଛନ୍। ଏଖେନ୍ ଆମେ ଖାଇସାରି କରା ଏଇଠି ଗାଡ଼ି ନେ ଆଉଛୁ। ଏଖେନ୍ କେ ଜାନେ ମୋର୍ ଦିଦି ଗରା ତ ନି ମିଲି ବେଲେ ଆମେ ଏଖେନ୍ ଦିଦି ଗରାକେ ଖୋଜୁଛୁ। ବେଲେ ଏଟା ଦିଦି ଗାଡ଼ି ଧରି କରା ଏଖେନ୍ ଆମେ ଏଖେନ୍ ଆମେ ଯିମୁ ଅଲଗା ମନ୍ଦିର।
ତୋର ପୁତଲି ଦେଖା।
ଏଖେନ୍ ଆପଣମାନକେ ବି ଆମେ ଦେଖିଦେମୁ ଅଲଗା ମନ୍ଦିର। ଆମେ ଇନେ ଟିକେ ରେଷ୍ଟ କରୁଛୁ। ଆମେ ମାହାକାଲ ମନ୍ଦିର ଆଇଗଲୁ ଆଉ ଏଇଟା ଅଲଗା ମନ୍ଦିର ଏ। ତ ଇନେ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଦେଖୁନ୍। ଏନେ ଭିଡ଼ ବି ଅଛି। ଆଉ ମା ଆଉ ମୁଇଁ ତ ହେନେ ବସିଛୁ ଟିକେ ବାଗେର, ଗରମ ଲାଗୁଥିଲା ବେଲେ ଏଖେନ୍ ଆଇମୁ ଇନେକା। ହାଦେ ମୋର୍ ଦିଦି ଘର ଟିକେ ଭିଡ଼ିଓ ବନେଇ ଦଉଛନ୍। ଦେଖୁନ୍, ବହୁତ ସୁନ୍ଦର ମନ୍ଦିର ଅଛି ଇନେକା। ଆଦି ଭିତରେ ବି ପ୍ଲାଣ୍ଟ ଲଗା ହେଇଛି, ସିଢ଼ି ବି ଅଛି। ଆଦେ ଆମେ ଭିତରେ ଆସିଛୁ। ତ ଏଇନା ବହୁତ ବର୍ଷା ହେଲା କି ନେ ବେଲେ ଆମେ ଭିତରେ ଆଇଛୁ। ବର୍ଷା ହେଇଗଲା ଜୋର ଆଟେ ବେଲେ ହେଟା ଏଖେନ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ହାଦେ ମୁଇଁ ହେଲେ ବସୁଛେ। ଆମର୍ ଦିଦି ଗରା ଏଦି ଅଛନ୍ ମନ୍ଦିର ଭିତରେ।